ଯାଜପୁରରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କରଙ୍କ ଉଦ୍ଘାଟନ ଓ ବୃକ୍ଷରୋପଣ ସହ କୃଷକଙ୍କୁ ପ୍ରେରଣା। ପବିତ୍ର ଅକ୍ଷି ତୃତୀୟା ଅବସରରେ ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଯାଜପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଜୟପୁରଠାରେ ଆୟୋଜିତ ଅନୁଷ୍ଠାନକୁ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଜିଲ୍ଲାପାଳ ଶ୍ରୀ କର କୃଷି ଓ ଉନ୍ନତି, ପରିବେଶ ସୁରକ୍ଷାର ପ୍ରସଙ୍ଗ ଉପରେ ଜୋର ଦେଇଥିଲେ। ସେ କହିଥିଲେ ଯେ କୃଷକମାନେ ଦେଶର ମୂଳଭିତ୍ତି ଏବଂ ସେମାନଙ୍କର ସହିତ ଉନ୍ନତି ସହ ଦେଶର ସମୃଦ୍ଧି ଜଡ଼ିତ। ଏହି ଅବସରରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗଛ ଲଗାଇ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, କୃଷି ବିଶେଷଜ୍ଞ ଓ ସ୍ଥାନୀୟ ଲୋକମାନେ, କୃଷକମାନେ ଯୋଗ ଦେଇଥିଲେ। ଉତ୍ସବ ଅବସରରେ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନା, ନୂତନ ପ୍ରଯୁକ୍ତି ଓ ଜୈବିକ ଚାଷ ପ୍ରଣାଳୀ ବିଷୟରେ କୃଷକମାନଙ୍କୁ ସଚେତନ କରାଯାଇଥିଲା। ଏହି କୃଷକ ଦିବସ ଉତ୍ସବ କୃଷକମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ମୋଟି ଚାଉଳ ଅନୁକୂଳ କରି ଚାଷୀ ସମାଜ ଆଜି ତାର ଚାଷ କାର୍ଯ୍ୟ, ସମସ୍ତ ବର୍ଷକ ଚାଷ କାର୍ଯ୍ୟ ଆରମ୍ଭ କରେ। ଭୂମି ମାତାଙ୍କୁ ପୂଜନ କରି, ଇଷ୍ଟ ଦେବତାଙ୍କୁ ପୂଜନ କରି, ମା ବିରଜାଙ୍କୁ ପୂଜା କରିକିରି, ଜଗନ୍ନାଥଙ୍କୁ ମନେ ପକେଇକିରି ସେ ତାର କାର୍ଯ୍ୟକ୍ରମ ଆରମ୍ଭ କରି। ସେ ଅନୁସାରେ ସମସ୍ତଙ୍କର ଏଇ ଗୋଟେ ସାଙ୍କେତିକ ଭାବରେ ଆମେ ଏଠି ଆଜି ଏଠି ମହେଶ୍ୱରପୁରରେ କାର୍ଯ୍ୟକ୍ରମଟା ହେଇଥିଲା, ଜିଲ୍ଲା ସ୍ତରୀୟ ଇଏ। ତା ଛଡ଼ା ସିଏମ କିଷାନର ବି ବାବଦକୁ ଆଜି କିସ୍ତି ଦେବା ବାବଦକୁ ମୁଖ୍ୟମନ୍ତ୍ରୀଙ୍କର ସେଣ୍ଟ୍ରାଲି କାର୍ଯ୍ୟକ୍ରମ କଟକରେ ଅଛି, ଯାହାର ଲାଇଭ ଷ୍ଟ୍ରିମିଂ ବି ଏଠି ହବ। ସବୁ ଗୁଡାକୁ ଆମେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି କରିସାରିକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ଯେମିତି ସମସ୍ତ ଚାଷୀ କୂଳଙ୍କୁ ଏ ବର୍ଷର ଚାଷ କାର୍ଯ୍ୟରେ ସହାୟ ହୁଅନ୍ତୁ, ସବୁ ପ୍ରକାର ତାଙ୍କୁ ଉନ୍ନତି ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଧନ୍ୟବାଦ।